ସବକୁ ମୋର ଜୁହାର। ଆଜି ମୁଇଁ ସାବୁଦାନାର ଖିରି ବନାମି। ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ, ଦେଖମା ମୁଇଁ କେନ୍ତା ବନଉଛେଁ ସାବୁଦାନା ଖିରି।
ସାବୁଦାନା ଖିରି ବନାବା ଲାଗି ମୁଇଁ ସାବୁଦାନାକେ 3-4 ଘଣ୍ଟା ଆଗରୁ ବୁତରେଇ ଦେଇଥିଲି। ଦେଖୁନ୍, ଏଟା ପୁରା ବୁତରି କରି ଭିତର ତକ ବୁତରି ଯାଇଛେ। ଗୋଟେ ଡେକ୍ଚି ନେଇଛେ, ଏଥିରେ ଦେମି ଚାମଚେ ବାଗିର ଘି। ଏଥିରେ ଆମେ ଦେମା ସାବୁଦାନା। ସାବୁଦାନାକେ ମିନିଟେ ବାଗିର ଆମେ ଘିରେ ଭାଜି ଦେମା। ମିନିଟେ ବାଗିର ଭାଜି ସାରିଲା ପରେ ଆମେ ଦେମା ଏଥିରେ ଗୁରସ୍। ମୁଇଁ ଗୁରସ୍କେ ଆଗରୁ ଫୁଟେଇ ଦେଇଛେଁ। ସାବୁଦାନା ଖିରି ବନାଲା ବେଲେ ସବୁବେଲେ ଫୁଟାଲା ଗୁରସ୍ ପକାବେ ବଇଲେ ନାଇଁ ଫାଟେ। ଗୋଟେ ଗୋଟେ ସାବୁଦାନା ଥିସି ଯେନ୍ଟା କି କଞ୍ଚା ଗୁରସ୍ରେ ଫାଟି ଯାଏସି, ତ ମୁଇଁ ଫୁଟେଇ ଦେଇଛେଁ ତାକେ ଆଗରୁ। ଅଧା ଲିଟରରୁ ଟିକେ ଅଧିକା ଗୁରସ୍ ଦେଇଛେଁ ମୁଇଁ। ଅଧା କପ୍ ଏତ୍କି ସାବୁଦାନା ନେଇଥିଲି ମୁଇଁ। ଗ୍ୟାସ୍କେ ଟିକେ ତେଜ କରିଦେମା ଗୁରସ୍ ଫୁଟବାର ଏନ୍ତା। ସାବୁଦାନା ଉପରକେ ଆସିଲାନ ଦେଖିପାରୁଥିବେ। ଗୁରସ୍ ଯେମିତି ଗରମ ହେତେ ଯିବା, ସାବୁଦାନା ବି ସେଇ ହିସାବେ ସିଝିଯିବା। ଏଛେନ୍ ଆମେ ଏଥିରେ ପକାମା ଦୁଇଟା ଇଲାଇଚି, ପକାମି କେଶର। ଗୁରସ୍ ଫୁଟିଗଲା ପରେ ଗ୍ୟାସ୍କେ ଆମେ ସିମ୍ କରିଦେମା। ଏଥିରେ ପକାମା ଚିନି। କି ଆମେ ସାବୁଦାନା ନେଇଥିମା ସେ ସମାନ କ୍ୱାଣ୍ଟିଟିରେ ଚିନି। ମୁଇଁ ଖିରି ବନାଲେ ବି ସେ ସମାନ କରସି, ଯେତ୍କି ଚାଉଲ ସେତ୍କି ଚିନି। ନିଜ ନିଜ ମିଠା ପସନ୍ଦ ଅନୁସାରେ ପକାବେ, କମ୍ ୟା ବେଶୀ। ଏଥିରେ ମୁଇଁ ପକାମି ଟିକେ ବାଗିର ମିଲ୍କ ମେଡ୍। ଏଟା ଅପସନାଲ ହେ, ନାଇଁ ପକାଲେ ବି ହେବା। ମୋର ସାବୁଦାନା ଖିରି ଫୁଟିକରି 5 ମିନିଟ୍ ହେଇ ସାରିଲାନ ଆଉ ଦେଖିପାରୁଥିବେ ଏଇଟା ପୁରା ଟ୍ରାନ୍ସପରେଣ୍ଟ ହେଲାନ। ଆଉ ଯେତ୍କି ଗାଢ଼ା ପସନ୍ଦ ସେତ୍କି ସେଇ ହିସାବେ ଗୁରସ୍କେ ଅଣ୍ଟାବେ। ଏମିତି ବି ଟିକେ ସାବୁଦାନା ଖିରି ଟିକେ ଥଣ୍ଡା ହେଲା ପରେ ବେଶୀ ଗାଢ଼ା ହେଇଯାଏସି, ତ ବେଶୀ ଗାଢ଼ା ତକ୍ ନାଇଁ ଅଟକୁ ଆମେ। ଏଇ କନସିଷ୍ଟେନ୍ସିରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ବାଢ଼ି ନେମା। ଖିରିକେ ବାଢ଼ି ସାରିଲା ପରେ ଆମେ ଟିକେ ରୋଷ୍ଟେଡ୍ ବାଦାମରେ ତାକେ ଗାର୍ନିଶ କର୍ମା। ନିଜ ନିଜର ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ପକାବେ, ନାଇଁ ପକାଲେ ବି ଏଇଟା ଭଲ ଲାଗ୍ସି। ଆଉ ଗୁଲାବର ପଙ୍ଖୁଡ଼ି ମୁଇଁ ଲଗେଇଛେଁ ଏଥିରେ। ଏଠି ହେଇଗଲା ଆମର ସାବୁଦାନା ଖିରି। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ମୋର ଭିଡ଼ିଓକେ ଲାଇକ୍ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ନମସ୍କାର।